ମା, ଯଦି ଆପଣ ଜାଣିଛନ୍ତି ତାହେଲେ କୁହନ୍ତୁ ମତେ, ସ୍ୱସ୍ତିକ ଭାଇ ଓ ଅଞ୍ଜଳି ଏବେ କୋଉଠି ଅଛନ୍ତି?
ଠିକ୍ ଅଛି, କହୁଛି, ମତେ ଟିକେ ଦେଖିବାକୁ ଦେ। ଗୋଟେ ଘର, ଆଉ ସେ ଘର ଭିତରଟା ପୁରା ଅନ୍ଧାର, ଖାଲି ଘର ମଝିରେ ଗୋଟେ ଲାଇଟ୍ ଜଳୁଛି।
କ'ଣ ସ୍ୱସ୍ତିକ ଭାଇ ଆଉ ଅଞ୍ଜଳି ବି ସେଇଠି ଅଛନ୍ତି?
ହଁ, ସେମାନେ ସେଇଠି ଅଛନ୍ତି। ସେମାନଙ୍କୁ ବାନ୍ଧି ଦିଆଯାଇଛି।
ଆଉ କ'ଣ ଦେଖୁଛନ୍ତି ମା, କୁହନ୍ତୁ। ମା, ଯଦି ଆପଣ ଜାଣିଛନ୍ତି ତାହେଲେ କୁହନ୍ତୁ ମତେ, ସ୍ୱସ୍ତିକ ଭାଇ ଓ ଅଞ୍ଜଳି ଏବେ କୋଉଠି ଅଛନ୍ତି?
ଠିକ୍ ଅଛି, କହୁଛି, ମତେ ଟିକେ ଦେଖିବାକୁ ଦେ। ଗୋଟେ ଘର, ଆଉ ସେ ଘର ଭିତରଟା ପୁରା ଅନ୍ଧାର, ଖାଲି ଘର ମଝିରେ ଗୋଟେ ଲାଇଟ୍ ଜଳୁଛି।
କ'ଣ ସ୍ୱସ୍ତିକ ଭାଇ ଆଉ ଅଞ୍ଜଳି ବି ସେଇଠି ଅଛନ୍ତି?
ହଁ, ସେମାନେ ସେଇଠି ଅଛନ୍ତି। ସେମାନଙ୍କୁ ବାନ୍ଧି ଦିଆଯାଇଛି।
ଆଉ କ'ଣ ଦେଖୁଛନ୍ତି ମା, କୁହନ୍ତୁ।
କହିଲେ ଠିକ୍ ସେମିତି ମୁଁ ସବୁ କାମ କରିଦେଇଛି। ସେ ଟୋକାର ମୋବାଇଲ ନେଇ ହେଲ୍ପ ଲେଖି ସେଣ୍ଡ କରିଦେଇଛି।
ତମେ ଏସବୁ କରୁଛ?
ସ୍ୱସ୍ତିକ ଆଉ ଅଞ୍ଜଳି ସେ ଲୋକକୁ ଦେଖିଲେ, ହେଲେ ସେମାନେ ଡରିଲେନି, ବରଂ ଆଶ୍ଚର୍ଯ୍ୟ ହେଲେ। ଲାଗୁଛି ସେ ଲୋକକୁ ସେମାନେ ବହୁତ ଭଲ ଭାବେ ଜାଣିଛନ୍ତି।
ହଁ ମା, କିଏ ସେ ଲୋକ? ଆପଣ ଦେଖନ୍ତୁ ଆଉ ମତେ କୁହନ୍ତୁ। କ'ଣ ହେଲା ମା, ଆପଣ କିଛି କହୁନାହାନ୍ତି କାହିଁକି?
ନାଇଁ ସନ୍ଧ୍ୟା, ମୁଁ ସେ ଲୋକଟା କିଏ ଦେଖିପାରିଲିନି। ହେଲେ ତୁ କିଛି ଚିନ୍ତା କରନା, ବହୁତ ଶୀଘ୍ର ମୁଁ ଜାଣିଯିବି ସେ ଲୋକଟା କିଏ।
କେମିତି ଚିନ୍ତା କରିବିନି ମା, କେଜାଣି ଅଞ୍ଜଳି ଆଉ ସ୍ୱସ୍ତିକ ଭାଇ ସେଠି କୋଉ ଅବସ୍ଥାରେ ଥିବେ। ସେ ଲୋକମାନେ ତାଙ୍କର ଯଦି କିଛି କ୍ଷତି କରିଦିଅନ୍ତି। ମୁଁ ବୁଝିପାରୁନି ଅଞ୍ଜଳି ଆଉ ସ୍ୱସ୍ତିକ ଭାଇଙ୍କର ସେମାନଙ୍କ ସହିତ କି ଶତ୍ରୁତା ଥାଇପାରେ। ମୁଁ କିଛି ବୁଝିପାରୁନି ମା, ମୁଁ କିଛି ବୁଝିପାରୁନି।
ଏ କିଡନାପ ପଛରେ କିଛି ତ କାରଣ ଥିବ, ସେଇଟା ତ ଜଣା ପଡ଼ିଯିବ। ହେଲେ ସନ୍ଧ୍ୟା, ତୁ ସେମାନଙ୍କୁ ଯେମିତି ବି ହଉ ସେଭ୍ କରିବୁ, ସେ ବିଶ୍ୱାସ ମୋର ତୋ ଉପରେ ଅଛି।
ସୁହାସିନୀ ମ୍ୟାଡ଼ାମ ସନ୍ଧ୍ୟାକୁ ହେଲ୍ପ କରିପାରିବେ କି ନାହିଁ କେଜାଣି।
ବାବା, ଏକଥା ପାଇଁ ଆମେ ଗୋଟେ ଭୂତର ସାହାରା ନବା ମତେ କାହିଁ ଠିକ ଲାଗୁନି।
ମିତୁ, ମୁଁ ତମକୁ ଓପିନିଅନ୍ ମାଗିଥିଲି।
ମିତୁ, ତମେ ଟିକେ ଚୁପ୍ ରୁହ।
ସ୍ୱସ୍ତିକ ଅଞ୍ଜଳି ହେଉଛନ୍ତି ମୋର ପୁଅ ଆଉ ବୋହୂ। ତମଠୁ ବେଶୀ ଚିନ୍ତା ମୋ ମୁଣ୍ଡରେ। ମୋତେ ଆଡ଼ଭାଇସ୍ ଦେବାକୁ ଚେଷ୍ଟା କରନି। ମୁଁ ଭଲ ଭାବରେ ଜାଣିଛି ମୋତେ କ'ଣ କରିବାକୁ ପଡ଼ିବ। ଭୂତ ବୋଲି କାହାକୁ କହୁଛ? ସୁହାସିନୀ ମ୍ୟାଡ଼ାମକୁ? ସେ କେବେ ଭୂତ ନୁହନ୍ତି। ସିଏ ହେଉଛନ୍ତି ଘର ପାଇଁ ଦେବୀ ତୁଲ୍ୟ, ଭଗବାନଙ୍କର ବରଦାନ।
ଡ୍ୟାଡି, ଆପଣ ଜମା ରାଗନ୍ତୁନି।
ଦେଖୁଛ ତ ରାତିରେ ଏମାନେ କେମିତି କଥାବାର୍ତ୍ତା କରୁଛନ୍ତି। ମୁଁ ସ୍ୱସ୍ତି କଥା ବୁଝିବି ନା ଏମାନଙ୍କର କମେଣ୍ଟ ଶୁଣିବି?
ଡ୍ୟାଡି, ଆପଣ ଜମା ବି ଚିନ୍ତା କରନ୍ତୁନି। ମଲ୍ହାର ଯାଇଛନ୍ତି ଖୋଜିବାକୁ, ପ୍ରତ୍ୟୁଷ ବି ଏବେ ବାହାରିଗଲେ, ଆଉ ପୋଲିସ ବି ତ ଖୋଜୁଛନ୍ତି ନା, କୋଉଠି ନା କୋଉଠି ସେ ନିଶ୍ଚୟ ମିଳିଯିବେ।
ଆରେ, ରେଖା ମା କୁଆଡ଼େ ହେଲେ?
ମିତାଲି, ସ୍ୱରାଜ, ଆଣ୍ଟି ଗଲେ କୁଆଡ଼େ? ମୁଁ ତ କାହିଁ ଅନେକ ସମୟ ତାଙ୍କୁ ଦେଖିବାକୁ ପାଉନି।
ଆଉ ଯିବେ କୁଆଡ଼େ? ସେ ତାଙ୍କ ରୁମ୍ରେ ଥିବେ, ମୁଁ ଯାଏ ତାଙ୍କ ରୁମ୍ରେ ଚାହାଟା ଦେଇଦେଇ ଆସେ।
ଗୋବିନ୍ଦ କାକା, ଯାଅନି, ଆଈ ଘରେ ନାହାନ୍ତି।
କ'ଣ ହେଲା, ଆଣ୍ଟି ଘରେ ନାହାନ୍ତି?
ନା,
କୁଆଡ଼େ ଗଲେ?
ମନ୍ଦିର ଯିବାକୁ କହୁଥିଲେ, ସେଇଠିକି ଯାଇଥିବେ।
ମନ୍ଦିର? କିନ୍ତୁ ଆଣ୍ଟି ତ ଏଇ ସମୟରେ ମନ୍ଦିର କେବେ ଯାଆନ୍ତିନି।
ଆଈ, ତମେ
ଆପଣ ଆମକୁ କେମିତି ବାନ୍ଧିକି ରଖିଛନ୍ତି?
ରାଧେ କୃଷ୍ଣା। ତମମାନେ ମୋ କଥା ବୁଝୁନ କାହିଁକି? ଏସବୁ ଯାହା ହଉଛି ମୋରି କଥାରେ ହଉଛି। ହଁ, ମୁଁ ଏ ଲୋକମାନଙ୍କୁ କହିଥିଲି ସେମାନେ ତମମାନଙ୍କୁ ଆଣିକି ଖାଲି ରଖିବେ ଆଉ ବାନ୍ଧିଦେବେ, ଆଉ କିଛି କରିବେନି।
କିନ୍ତୁ କ'ଣ ପାଇଁ ଆମକୁ ବାନ୍ଧିବାକୁ କହିଥିଲେ? ଆମେ କେତେ ଡରି ଯାଇଛୁ ଜାଣିଛନ୍ତି?
ଆରେ ନାଇଁ ନାଇଁ ନାଇଁ, ଡରୁଛ କାହିଁକି ତମମାନେ? ମୁଁ ଗୋଟେ ଖେଳ ଖେଳୁଛି ନା।
ଖେଳ? ଇଏ କେମିତିଆ ଖେଳ?
ହଁ, ଏ ଲୋକ ଦିଟା ଆମକୁ ବେହୋସ କରିଦେଲେ, ଆମ ଆଖିରେ ପଟି ବାନ୍ଧି ଏ ରୁମ୍ରେ ଆଣି ବନ୍ଦ କରିଦେଲେ। ଦେଖନ୍ତୁ ନା, ଆମ ଦି ଜଣଙ୍କ ହାତ ବାନ୍ଧି କେମିତି ପକେଇ ଦେଇଛନ୍ତି।
ଆଈ, ସେମାନେ ସତ ସତିକା ବନ୍ଧୁକ ଦେଖିକି ଆମକୁ ଡରଉଛନ୍ତି, ଆଉ ତମେ କହୁଛ ଏଇଟା ଗୋଟେ ଖେଳ।
ଓହୋ, ତମମାନେ ଏମିତି ପାଟିତୁଣ୍ଡ କରିବେ ବୋଲି ତ ମୁଁ ଏମାନଙ୍କୁ କହିଥିଲି। ଏମାନେ ବନ୍ଧୁକ ଦେଖି ତମମାନଙ୍କୁ ଟିକେ ଡରେଇବେ ବୋଲି। ଆଉ ଗୁଳି ଫୁଳି ଏମାନେ ଚଲେଇବେନି ମ, ପଚାରୁନ ଏମାନଙ୍କୁ।
ଆଜ୍ଞା।
ପିଲା ଗୁଡ଼ାକ ନା ଟିକେ ଡରି ଯାଇଛନ୍ତି। ଚଢ଼ା ଗଳାରେ ଏମାନଙ୍କୁ ଜମା ବି କଥା କହିବନି। ଆରେ ଜାଣିଛ, ଇଏ ହେଉଛି ମୋ ନାତି ଆଉ ଇଏ ମୋ ନାତୁଣୀ ବୋହୂ। ଏମାନଙ୍କୁ ମୁଁ ବହୁତ ଭଲ ପାଏ। ନା କ'ଣ ସ୍ୱସ୍ତିକ, ନା କ'ଣ ଅଞ୍ଜଳି?
କିନ୍ତୁ ଆଈ, ସେ କଥା ତ ତମେ କହିଲନି, ଏଇଟା କେମିତିକା ଖେଳ ତମେ ଖେଳୁଛ?
ଏ ଖେଳଟା ସନ୍ଧ୍ୟା ଆଉ ମୋ ଭିତରେ। ମୁଁ ତାକୁ ଗୋଟେ କଥାରେ ଚ୍ୟାଲେଞ୍ଜ କରିଛି।
ଚ୍ୟାଲେଞ୍ଜ? ସନ୍ଧ୍ୟା ସାଙ୍ଗରେ କ'ଣ ଚ୍ୟାଲେଞ୍ଜ?
ସୁହାସିନୀର ଭୂତକୁ ସିଏ ମୋତେ ଆଣି ଦେଖେଇବ, ଆଉ ମୁଁ ବି ଦେଖିବି କେମିତି ସେ ଭୂତ ଆସିବ ଆଉ ତମମାନଙ୍କୁ ଖସେଇକି ମୋ ପାଖରୁ ନବ।
ସୁହାସିନୀ ଆଣ୍ଟିଙ୍କ ଆତ୍ମାଟା ସେ ଘରେ ଅଛି ବୋଲି ସମସ୍ତେ ଜାଣିଛନ୍ତି। ସେ ଘରେ ଏତେ ସବୁ ଚମତ୍କାର ହେଉଛି, ସେ କଥା କ'ଣ ତମେ ଜାଣିନ?
ଏସବୁ ସନ୍ଧ୍ୟାର ଖେଳ। ନିଜେ କ'ଣ ତନ୍ତ୍ରମନ୍ତ୍ର କରୁଛି କି କଳା ଯାଦୁ କରୁଛି, ହେଲେ କହୁଛି ନା କ'ଣ ଏସବୁ ସୁହାସିନୀ ଭୂତର କାମ। ତୁ ଦେଖିବୁ ଆଜି ସବୁ ଧରା ପଡ଼ିଯିବ, ଆଉ ସନ୍ଧ୍ୟା କେମିତି ସବୁ ସତ କଥା ମାନିଯିବ।
ଆଈ, ତମେ କିଛି ଠିକ୍ କରୁନ। ଡାଡ୍ ଯଦି ଏ କଥା ଜାଣିବେ ତାହେଲେ ତମ ଅବସ୍ଥା କ'ଣ ହେବ ତମେ ଜାଣିପାରୁଛ ତ?
କ'ଣ ହବ? ଆରେ ମୁଁ ଯାହା କରୁଛି ସବୁ ତମମାନଙ୍କ ପାଇଁ କରୁଛି, ଆଉ ସେ ଘରର ମଙ୍ଗଳ ପାଇଁ କରୁଛି। ତମେ ଦି ଜଣ ମୋତେ ସାହାଯ୍ୟ କଲେ ଭଲ ହବନି?
ନା, ମୁଁ କେବେ ବି ଏ ଝାମେଲାରେ ପଡ଼ିବିନି।
ମୁଁ ଜାଣିଛି ତୁ ତ ଆଈକୁ ବହୁତ ଭଲ ପାଉ, ଆଉ ଏ କଥା ବି ମୁଁ ଜାଣିଛି ତୁ ନିଶ୍ଚୟ ତୋ ଡାଡିଙ୍କୁ ବୁଝେଇଦବୁ।
ସ୍ୱରାଜ, ତୁ ଆଣ୍ଟିଙ୍କୁ ଫୋନ୍ କରି ପଚାର ସେ ଏବେ କୋଉଠି ଅଛନ୍ତି।
ନାଇଁ ନାଇଁ ସ୍ୱରାଜ, ତମେ କାହିଁ କଲ୍ କରିବ, ମୁଁ ଆଈଙ୍କୁ କଲ୍ କରୁଛି।
ସନ୍ଧ୍ୟା ସୁହାସିନୀ ଭୂତକୁ ଏମିତି ହାଇଲାଇଟ୍ କରିଛି ଯେ ଚନ୍ଦ୍ରକାନ୍ତ ତାଙ୍କ କଥାରେ ନାଚୁଛନ୍ତି। ପ୍ରତ୍ୟୁଷ ଆଉ ମଲ୍ହାର ନାଁରେ ସେ ସବୁ ପ୍ରପର୍ଟି କରିଦେବେ, ହେଲେ ତୁ ଆଉ ସ୍ୱରାଜ ପାଇବ କ'ଣ? ସେଇଥିପାଇଁ କହୁଛି ତୁ ମୋତେ ହେଲ୍ପ କର।
ନା, ଡାଡ୍ଙ୍କ ଯାହା ଇଚ୍ଛା ସେ କରନ୍ତୁ, କିନ୍ତୁ ମୁଁ ଡାଡ୍ଙ୍କ ଏଗେନଷ୍ଟରେ ଯାଇପାରିବିନି।
ଆରେ, ମିତୁର ଫୋନ୍। ହଁ ମିତୁ, କହ।
ଆଈ, ତମେ କୋଉଠି?
ଆଲୋ, ମନ୍ଦିରରେ କହିକି ଆସିଥିଲି ପରା।
ଦେଖୁଛ ସ୍ୱସ୍ତିକ, ଆଈ କେମିତି ମିଛ କହୁଛନ୍ତି।
ଦୁର୍ଗା ମାଙ୍କ ମନ୍ଦିରରେ
ଦୁର୍ଗା ମାଙ୍କ ମନ୍ଦିରରେ?
ଭଲ ପୂଜା ପାଠ ହଉଛି, କେତେ ଘଣ୍ଟ ବାଜୁଛି, ମନ୍ତ୍ର ବୋଲା ହଉଛି, ତୁ କ'ଣ ଜାଣିପାରୁନୁ? ଘଣ୍ଟ ବଜାବେ, ମନ୍ତ୍ର ପଢ।
ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟମାମୃତାत्।
ହଁ ଆଈ, ମୁଁ ସବୁ ଶୁଣିପାରୁଛି, ମନ୍ତ୍ର ଶବ୍ଦ ବି ଆଉ ଘଣ୍ଟ ବି।
ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟମାମୃତାत्।
ଏ ମନ୍ତ୍ର ତ ଶିବଙ୍କ ମନ୍ତ୍ର, ଶିବଙ୍କ ପାଇଁ ପାଠ କରାଯାଏ। ଦୁର୍ଗାଙ୍କ ପୂଜାରେ ଶିବଙ୍କ ମନ୍ତ୍ର କ'ଣ ପାଇଁ?
ଆଈ, ଘରେ ବାବା ଆଉ ଅନ୍ୟମାନେ ଶୁଣିବାକୁ ଚାହୁଁଥିଲେ ତ ସେଇଥିପାଇଁ ଲାଉଡ ସ୍ପିକର ଅନ୍ କରିଥିଲି। ସ୍ପିକର ଫୋନ୍ ଅଫ୍ କରୁଛି।
ମିତାଲି ଲାଉଡ ସ୍ପିକର ଅଫ୍ କରୁଛି ବୋଲି ଜଣେଇବା କ'ଣ ଦରକାର ଥିଲା? ମୋତେ କାହିଁ ଡାଉଟ୍ ହେଉଛି, ୟା ଭିତରେ ସେମାନଙ୍କ କିଛି ନିଶ୍ଚୟ ପ୍ଲାନ୍ ଚାଲିଛି।
ବାବା, ବାବା।
ମିତୁ, ତୁ ଜମା ବି ଚିନ୍ତା କରିବୁନି, ଏଠି ସବୁ ଠିକ୍ ଅଛି। ଅଞ୍ଜଳି ଆଉ ସ୍ୱସ୍ତିକ ବି ମୋରି ପାଖରେ ଅଛନ୍ତି। ସ୍ୱସ୍ତିକ ଅଞ୍ଜଳି ଜାଣିବା ପାଇଁ ଚାହୁଁଥିଲେ ମୁଁ ସେମାନଙ୍କୁ କାହିଁକି କିଡନାପ୍ କରିଛି। ମୁଁ ତାଙ୍କୁ କହିଦେଇଛି ଏଇଟା ଗୋଟେ ଖେଳ। ତୁ ଦେଖିଯା ମିତୁ, ସେ ସନ୍ଧ୍ୟା କେମିତି ମୋ ଜାଲରେ ପଡ଼ିବ ଆଉ ମୁଁ ତାକୁ କେମିତି ପାଣି ପିଆଇବି। କାଟିଦେଲା। ହଁ, ଭାବିଥିବ ମୋତେ ଆଉ ହଇରାଣ କରିବନି ବୋଲି।
ଓ ଆଣ୍ଟି ତାହେଲେ ଦୁର୍ଗା ମନ୍ଦିର ଯାଇଛନ୍ତି, ଆଉ ଦୁର୍ଗା ମନ୍ଦିରରେ ଶିବଙ୍କ ମନ୍ତ୍ର ପାଠ ଚାଲିଛି।
ଓ ମରିଗଲି, ସେଇଟା ଶିବଙ୍କ ମନ୍ତ୍ର ଥିଲା, ମୁଁ କେମିତି ଜାଣିବି? ବାବା, ମତେ କ୍ଷମା କରନ୍ତୁ, ଏଇସବୁ ଆଈଙ୍କର ପ୍ଲାନ୍, ମୁଁ ଏ ବିଷୟରେ କିଛି ଜାଣିନି। ଆଈ ସୁହାସିନୀ ଆଣ୍ଟିଙ୍କ ଭୂତକୁ ଏ ଘରୁ ବାହାର କରିବା ପାଇଁ ଏଇସବୁ କାମ କରୁଛନ୍ତି।
ଆଇ, ତମେ ମିଛ କହିଲ, କହିଲ ତମେ ମନ୍ଦିରରେ ପୂଜା କରୁଛ, ଏ ଘଣ୍ଟ ଶବ୍ଦ ମନ୍ତ୍ର ପାଠ ଏସବୁ ଡ୍ରାମା।
ହଁ, ମୁଁ ତ ତୋତେ କହିଛି ଏସବୁ ସେ ସୁହାସିନ ଭୂତକୁ ବୁଦ୍ଧି ଶିଖେଇବା ପାଇଁ।
ତମେ ଏସବୁ ଠିକ୍ କରୁନ। ମୁଁ କହୁଛି ଚାଲ, ଏବେ ବି ସମୟ ଅଛି, ଘରକୁ ଫେରି ଚାଲ। ମୁଁ ଏକଥା କାହା ଆଗରେ ବି କିଛି ବି କହିବିନି।
ନା, ଆଗ ଏକଥା ପ୍ରମାଣ ହବ ଯେ ସନ୍ଧ୍ୟା ଗୋଟେ ମିଛେଇ, ଗୋଟେ ଧୋକାବାଜ। ତାପରେ ଯାଇକି ମୋ ଘରକୁ ଫେରିବା କଥା ଚିନ୍ତା କରିବି। ନେ, ଗୋଟେ ଫୋନ୍ କର, ଆଉ ମୁଁ ତୋତେ ଯାହା କହିବି ତୁ ତାକୁ ସେଇଆ କହିବୁ।
ନାଇଁ ନାଇଁ ସନ୍ଧ୍ୟା, ଆଉ କିଛି ବି ଦେଖିବା ପସିବଲ ହଉନି।
ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ମା। ସେ କିଡନାପର କିଏ ଆମେ ନ ଜାଣିଲେ ଆମେ ସ୍ୱସ୍ତିକ ଭାଇ ଆଉ ଅଞ୍ଜଳି ପାଖରେ କେମିତି ପହଞ୍ଚିବା?
କିଛି ତ ଠିକ୍ ସେ କହିପାରୁନି, ହେଲେ ସନ୍ଧ୍ୟା ମୁଁ ଅନୁଭବ କରୁଛି ସେ ଯିଏ ବି ହେଉ ସେ ନିଶ୍ଚୟ ଗୋଟେ ପାଖ ଲୋକ ହେଇଥିବ। କାହା ଫୋନ୍ ସନ୍ଧ୍ୟା?
ଗୋଟେ ଅନନୋନ୍ ନମ୍ବର।
ତୁ ଦେଖ, ସେଇ କିଡନାପରର ହେଇଥିବ।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ ସେଇ ଲୋକ କହୁଛି ଯିଏ ତୋ ଭାଇ ଆଉ ତା ମିସେସକୁ କିଡନାପ କରିଛି।
କ'ଣ ପାଇଁ ତମେ ତାଙ୍କୁ କିଡନାପ କରିଛ? ତମକୁ କ'ଣ ଦରକାର?
ଶୁଣିଛି ଆପଣଙ୍କ ଘରେ ଗୋଟେ ଭୂତ ଅଛି, ଆପଣ ତାକୁ ପୋଷା ମନେଇ ରଖିଛନ୍ତି।
କ'ଣ ତମେ କହୁଛ? କିଏ ଭୂତ?
କହ ତମ ଶାଶୁ।
ତମ ଶାଶୁ।
ତାଙ୍କୁ ଭୂତ ବୋଲି କୁହନି, ସିଏ ଜଣେ ପବିତ୍ର ଆତ୍ମା।
ହଁ, ସିଏ ଯାହା ବି ହୁଅନ୍ତୁ, ଆପଣ ତାଙ୍କୁ ନେଇକି ଆସନ୍ତୁ ଆଉ ଆପଣଙ୍କ ଭାଇ ଭାଉଜଙ୍କୁ ନେଇକି ଯାଆନ୍ତୁ।
କାହିଁକି? ମାଙ୍କ ଆତ୍ମା ସହିତ ତମର କ'ଣ କାମ?
ଏତେ କଥା ଆମେ ଜାଣିନୁ, ଆଡ୍ରେସ୍ ଲେଖ। ହଁ ଶୁଣ, ଏକଥା କେହି ଯେମିତି ନ ଜାଣନ୍ତି, ନହେଲେ ତମ ଭାଇକୁ ମାରିଦେବୁ।
ନା।
ଠିକ ଅଛି, ଆମ ଠିକଣା ଲେଖ।
ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ସେ କିଡନାପର ଚାହୁଁଛି ମୁଁ ଆପଣଙ୍କ ଆତ୍ମାକୁ ତା ପାଖକୁ ନେଇକି ଯିବି।
ସବୁ ଶୁଣି ସାରିଛି ମୁଁ, ରହ ମତେ ଟିକେ ଦେଖିବାକୁ ଦେ। ସନ୍ଧ୍ୟା, ସେ କିଡନାପରକୁ ମୁଁ ଦେଖିପାରୁଛି।
କିଏ କିଏ କୁହନ୍ତୁ ମା?
ରେଖା ଆଣ୍ଟି।
ଇଏ ଆପଣ କ'ଣ କହୁଛନ୍ତି? ଆଈ?
ହଁ, କ'ଣ ହେଲା? ତୋର କ'ଣ ମୋ କଥା ବିଶ୍ୱାସ ହଉନି? ଯଦି ମୋ ଦ୍ୱାରା ସମ୍ଭବ ହେଇଥାନ୍ତା ନା, ତାହେଲେ ମୁଁ ତୋତେ ଏଇଠି ଥାଇ ଦେଖେଇ ବି ଦେଇଥାନ୍ତି।
ଏବେ ବୁଝିଲି କ'ଣ ପାଇଁ ସେ ଲୋକଟା ଆପଣଙ୍କୁ ସାଙ୍ଗରେ ନେଇଯିବାକୁ କହିଥିଲା।
ବହୁତ ଇଣ୍ଟେଲିଜେଣ୍ଟ ତୁ, ବୁଝିପାରିଲୁ ତାହେଲେ।
କିନ୍ତୁ ମା, ମୁଁ ଆପଣଙ୍କୁ ଏ ଘର ଛାଡ଼ି ଯିବାକୁ ଦେବିନି। ଆପଣଙ୍କୁ ଏ ଘରୁ କେହି ବି ବାହାର କରିପାରିବେନି।
ଚିନ୍ତା କରନା, ମୁଁ ବି ଏ ଘର ଛାଡ଼ି ତମମାନଙ୍କୁ ଛାଡ଼ି କୁଆଡ଼େ ବି ଯିବାକୁ ଚାହୁଁନି।
ନା, ଆଉ ନୁହଁ, ଏଥର ମୋତେ ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ।
ନାଇଁ ଡାଡି, ପୋଲିସକୁ ଡାକନ୍ତୁନି। ପୋଲିସ ଆସିଲେ ପ୍ରେସ୍ ବାଲା ବି ଜାଣିଯିବେ, ମିଡ଼ିଆ ଆସିବ, ତାପରେ ଏ ଘରର ବଦନାମ ହବ।
ହଉ, କିଛି ନହେଲେ ତ ମୋ ପରିବାରକୁ ଦେଖି ସମାଜର ଅନ୍ୟ କେତୋଟି ପରିବାର ଶିଖିବେ। ସ୍ୱରାଜ, ମିତୁ ହେଉଛି ତୋ ସ୍ତ୍ରୀ, ତୋ ପିଠି ପଛରେ ସେ କ'ଣ କରୁଛି ତୁ ଜାଣିପାରୁନୁ?
ନାଇଁ ଡାଡି, ଏ ବିଷୟରେ ମୁଁ କିଛି ବି ଜାଣିନି।
ଓକେ, ମୁଁ ତାହେଲେ ଆକ୍ସନ୍ ନେବି, କାହା କଥା ଶୁଣିବିନି।
ମା, ଏବେ ତାହେଲେ ଆମେ କ'ଣ କରିବା? ଅଞ୍ଜଳି ଆଉ ସ୍ୱସ୍ତିକ ଭାଇ ଘରକୁ କେମିତି ଫେରିବେ?
ତୁ ଚିନ୍ତା କରନା, ରେଖା ଆଣ୍ଟି ସେମାନଙ୍କର କିଛି ବି କ୍ଷତି କରିପାରିବେନି।
ତାହେଲେ ମା, ସବୁଠୁ ବେଷ୍ଟ ହବ ଆମେ ସେଠିକି ଯିବାନି। 2-4 ଦିନ ପରେ ଆଈ ନିଜେ ବ୍ୟସ୍ତ ହେଇପଡ଼ିବେ ଆଉ ନିଜେ ସେମାନଙ୍କୁ ଆଣି ଘରେ ଛାଡ଼ିଦେବେ। କାହିଁକି ନା ଆଈ ସେମାନଙ୍କୁ ବହୁତ ଭଲ ପାଆନ୍ତି, ସେମାନଙ୍କ କଷ୍ଟ ଦେଖିପାରିବେନି, ବିଶେଷ କରି ସ୍ୱସ୍ତିକ ଭାଇଙ୍କର।
ସେ ଖାଲି ମୋତେ ଏ ଘରୁ ବାହାର କରିବାକୁ ଚାହୁଁନାହାନ୍ତି, ବରଂ ସେ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଯେ ତୁ ଯାହା ବି କହୁଛୁ ସବୁ ମିଛ କହୁଛୁ। ଆଣ୍ଟି ଏମିତି ଜଣେ ନାଗୁଣୀ ଯିଏ ଦରକାର ପଡ଼ିଲେ ବୁଲି ପଡ଼ି ଚୋଟ ମାରିବାକୁ ବି ପଛେଇବେନି।
କେମିତି ମୁଁ ଆପଣଙ୍କୁ ଏ ଘରୁ ନେଇକି ଯିବି ଆଉ କେମିତି ପୁଣି ଏ ଘରକୁ ଆଣିବି?
ସନ୍ଧ୍ୟା, ମୁଁ ଆଉ ଏବେ ଶରୀରରେ ନାହିଁ ଯେ ତୁ ମୋ ପାଇଁ ଏତେ ବ୍ୟସ୍ତ ହେଉଛୁ। ମୁଁ କେବଳ ମାତ୍ର ଗୋଟେ ଆତ୍ମା। ମୋତେ ତୁ କେମିତି ନବୁ ବୋଲି ଭାବୁଛୁ ତ? ତୁ ଚିନ୍ତା କରନା, ସେଥିପାଇଁ ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
ମୁଁ ଏବେ ଯାହା କହିବି ତମେ ଦି ଜଣ ମନ ଦେଇକି ଶୁଣ। ଏଇ, ତମମାନଙ୍କ ବନ୍ଧୁକ ଠିକ ଅଛି ତ? ଠିକ ସମୟରେ ଗୁଳି ଫୁଟିବ ତ?
ହଁ ଆଜ୍ଞା, ଅସଲି ବନ୍ଧୁକ, ଗୁଳି ବି ଅସଲି ଅଛି। ଆଉ ଥରେ ଫୁଟିବ ନା ସିଧା ଉପରକୁ ଉଠେଇଯିବ।
ତାହେଲେ ମୁଁ ଯାହା କହୁଛି ମନ ଦେଇକି ଶୁଣ। ଏ ଦି ଜଣଙ୍କର ଯେମିତି କିଛି ବି ହବନି। ହେଲେ ସନ୍ଧ୍ୟା ବୋଲି ଯୋଉ ଝିଅଟି ଏଠିକି ଆସିବ, ଦରକାର ପଡ଼ିଲେ ତମେ ତା ଉପରକୁ ଏଇ ଗୁଳି ଚଳେଇ ଦେଇପାରିବ।
ଆଈ, ଇଏ ତମେ କ'ଣ କହୁଛ? ତମେ ସନ୍ଧ୍ୟାକୁ ମାରିବ?
ହଁ, ଯଦି 5 ଜଣଙ୍କ ମଙ୍ଗଳ ପାଇଁ ମତେ ସେ କାମ କରିବାକୁ ପଡ଼େ ତାହେଲେ ମୁଁ କରିବି। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ମିତୁ, ମୋର ଗୋଟେ କଥା ଶୁଣିକି ରଖ, ଯଦି ପ୍ରମାଣ ହେଇଯାଏ ଆଣ୍ଟିଙ୍କ ସହିତ ଏ କାମରେ ତମର ହାତ ଅଛି, ତାହେଲେ ତମ ପାଇଁ ଘରର ଦରଜା ସବୁଦିନ ପାଇଁ ବନ୍ଦ ହେଇଯିବ। ଆଉ ଭାବିନିଅ, ଆଜି ରାତିଟା ହେଉଛି ତମ ପାଇଁ ଶେଷ ରାତି। କାଲି ସକାଳୁ ତମେ ଘର ଛାଡ଼ି ଚାଲିଯିବ।
ମିତୁ, ତମେ ଚୁପ୍ କ'ଣ ପାଇଁ? ଯଦି ସତରେ କିଛି ଜାଣିଛ ତାହେଲେ କହିଦେଉନ।
ଆଣ୍ଟିଙ୍କ ପାଇଁ ତ ମୁଁ ସବୁକିଛି ଅଲରେଡ଼ି ଡିସାଇଡ୍ କରିସାରିଛି। ସେ ସନ୍ଧ୍ୟା ସହିତ ଯୋଉ ମଜାକ କରୁନାହାନ୍ତି, ସେ ମଜାକଟା ତାଙ୍କ ପାଇଁ ସବୁଠୁ ବଡ଼ ସଜା ହବ।
ଆଈ, ଶେଷ ଥର ପାଇଁ କହୁଛି, ଏବେ ବି ସମୟ ଅଛି, ଖୋଲ ଆମକୁ।
ଏ ଚୁପ୍, ଏକଦମ ଚୁପ୍। ସନ୍ଧ୍ୟା ଆସୁଥିବ କି କ'ଣ? ଏତେ ବାଟ ଆସି ମୋ ଯୋଜନା ସଫଳ ହବା ଉପରେ।
ଶେଷ ଥର ପାଇଁ କହୁଛି, ଏବେ ବି ସମୟ ଅଛି, ଖୋଲ ଆମକୁ।
ଏ ଚୁପ୍, ଏକଦମ ଚୁପ୍। ସନ୍ଧ୍ୟା ଆସୁଥିବ କି କ'ଣ? ଏତେ ବାଟ ଆସି ମୋ ଯୋଜନା ସଫଳ ହବା ଉପରେ। ଏ ସନ୍ଧ୍ୟା ଆସିଗଲା ବୋଧେ। ତମମାନଙ୍କୁ ଯେମିତି କହିଥିଲି ତମମାନେ ସେମିତି କରିବ। ଆ ସନ୍ଧ୍ୟା, ଆ ଭିତରକୁ ଆ।
ସ୍ୱସ୍ତିକ ଭାଇ, ଅଞ୍ଜଳି,
ସେଇଠି ଚୁପଚାପ ହେଇକି ଠିଆ ହ। ଯାହା କଥା ହବା କଥା ମୋ ସାଙ୍ଗରେ କଥା ହ।
ଆଈ, ତମେ ଏସବୁ କ'ଣ କରୁଛ?
ମୁଁ କ'ଣ କରୁଛି ରହିଯା, ଦେଖିବୁନି?
ସନ୍ଧ୍ୟା, ତୁ ଏଠି କ'ଣ ପାଇଁ ଆସିଛୁ? ତୁ ଯା, ତୁ ଚାଲ ଯା ଏଇଠୁ।
ଏ ଚୁପଚାପ ବସ୍। ତତେ ମୁଁ ଯାହା କହିଥିଲି କରିଛୁ? କାଇଁ ସୁହାସିନୀର ଭୂତ କାଇଁ?
ଏଇଥିରେ ଅଛନ୍ତି।